ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ନଭେମ୍ବର 16 ତାରିଖରେ ଜାତୀୟ ସାମ୍ବାଦିକ ଦିବସ ପାଳନ ହେବାକୁ ଯାଉଥିବା ବେଳେ ବାର୍ଷିକ ଉତ୍ସବକୁ ଆସିବାକୁ ଥିବା ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ବିଶେଷ କରି ସାମ୍ବାଦିକମାନଙ୍କ ପାଇଁ 20,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିବାକୁ ଏଥିରେ ପ୍ରସ୍ତାବ ଦିଆଯିବ। ଏଥିସହିତ ଦୀର୍ଘଦିନ ହେବ ସଂଘକୁ ଆସୁନଥିବା ଓ ସଂଘ ବିରୋଧୀ କାର୍ଯ୍ୟ କରୁଥିବାରୁ ସଂଘର ଉପସଭାପତି ପ୍ରଶାନ୍ତ କରଙ୍କୁ ଶୃଙ୍ଖଳା କମିଟି ଅନୁମୋଦନ କ୍ରମେ ବହିଷ୍କୃତ କରାଯାଇଥିବା କହିଛନ୍ତି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଜାତୀୟ ସାମ୍ବାଦିକ ଦିବସ ନଭେମ୍ବର 16ରେ ମହାସମାରୋହରେ ପାଳିତ ହୋଇ ଆସୁଛି। ଏଥିମଧ୍ୟରୁ ନିଷ୍କର୍ଷ ବାହାର କରିବୁ ଏବଂ ସରକାରଙ୍କ ପାଖରେ ଦାବି ରଖିବୁ ଯେ ସାମ୍ବାଦିକମାନଙ୍କର ପେନସନ୍ ବ୍ୟବସ୍ଥା ଅନ୍ତତଃ ପକ୍ଷରେ ମାସକୁ 20,000 ଟଙ୍କା ହେଉ। ଏହି ଦାବି ଆମେ ଦୃଢ଼ ଭାବରେ ଦାବି କରିବୁ ବୋଲି ସାମ୍ବାଦିକ ଦିବସ ଠାରୁ ଆମେ ଦୃଢ଼ ସଂକଳ୍ପ ବୋଲି ସ୍ଥିର କରିଛୁ।